ଯିଏ ଗୋଟେ ବିଧାୟକ ପଦରକୁ ସମ୍ମାନ ଦେଇ ଜାଣିନାହିଁ, ଯଦି ଜଣେ ବିଧାୟକ ହେଇକି ଯିବ, ସେ ଆପଣମାନଙ୍କୁ କଣ ସମ୍ମାନ ଦେବ?
କଂଗ୍ରେସ ଦଳର କର୍ମୀ ବି ବହୁତ ମନ ଦୁଃଖରେ ଅଛନ୍ତି। ଯିଏ କର୍ମୀଙ୍କର ଦୁଃଖ ତ ବୁଝେ ନାହିଁ, ସାମାଜିକ ବ୍ୟବସ୍ଥା ସାମାନ୍ୟ ଶାଳୀନତା ବି ତାଙ୍କ ନିକଟରେ ରହୁନାହିଁ।
ଗୋଟେ ବିଜୁ ଜନତା ଦଳ ତାଙ୍କର ଏଣ୍ଟାୟାର 5 ଘଣ୍ଟା ମିଟିଂଟା ମୋ ବିରୁଦ୍ଧରେ ଆଲୋଚନା କଲେ।
ବିଜେଡି ଟାର୍ଗେଟରେ ଏବେ କଂଗ୍ରେସୀ ନେତା। ଭାଲୁ ବାହିନୀପତିଙ୍କୁ ଡରୁଛନ୍ତି କି ପ୍ରଦୀପ ଏବଂ ରବି? ବିଜେଡି ସଭାରେ କଂଗ୍ରେସ ବିଧାୟକଙ୍କୁ ନିନ୍ଦା। ଜନତା ମୋର ବଳ ବୋଲି ତାରା ଦେଲେ ଜବାବ। ବିଜେଡିର ଦଳୀୟ ସଭାରେ କୋରାପୁଟର ଦୁଇ ବରିଷ୍ଠ ରାଜନେତା ସିଧାସଳଖ ଟାର୍ଗେଟ କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ। ବିଧାନସଭାରେ ତାରାଙ୍କ ଅସଭ୍ୟ ଆଚରଣ କାରଣରୁ କୋରାପୁଟ ଜିଲ୍ଲା ତଥା ଜୟପୁର ନିର୍ବାଚନମଣ୍ଡଳୀ ସାରା ରାଜ୍ୟରେ ଲଜ୍ଜିତ ହେଉଛି ବୋଲି ଏମାନେ ଅଭିଯୋଗ କରିଛନ୍ତି। ଏପରି ନେତାଙ୍କୁ ନିର୍ବାଚିତ କରି ଜୟପୁର ଲଜ୍ଜିତ ହେବା ସହ ବିକାଶରେ ପଛୁଆ ହୋଇଛି ବୋଲି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଉତ୍ସବ ଅବସରରେ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ କହିଛନ୍ତି। ସେହିପରି ଦୀର୍ଘ ଦିନ ଧରି କୌଣସି କାର୍ଯ୍ୟକ୍ରମରେ ନଜରକୁ ଆସୁନଥିବା ପୂର୍ବତନ ମନ୍ତ୍ରୀ ରବିନାରାୟଣ ମଧ୍ୟ ତାରାଙ୍କୁ ଟାର୍ଗେଟ କରିଥିଲେ। ଆସନ୍ତା 2024 ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ 25ରୁ 30 ହଜାର ଭୋଟରେ ବିଜୟୀ ହେବ ବୋଲି ମଧ୍ୟ ସେ ଦମ୍ଭୋକ୍ତି ବାଢ଼ିଛନ୍ତି। ବିଧାୟକ ତାରାପ୍ରସାଦ ବାହିନୀପତି ଦୁଇ ଦୁଇ ଥର ନିର୍ବାଚିତ ହେବା ପରେ ବି ନିର୍ବାଚନ ମଣ୍ଡଳୀର କୌଣସି ଗାଁକୁ ଯାଉନାହାନ୍ତି କି ସମସ୍ୟାର ସମାଧାନ କରିନାହାନ୍ତି ବୋଲି ସେ କହିଛନ୍ତି। ତାରା ନିଜ ଦଳର କର୍ମୀଙ୍କ ଦୁଃଖ ବି ବୁଝୁନାହାନ୍ତି ବୋଲି କହିଛନ୍ତି ରବି।
ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିର ବିଧାନସଭା ହେଉଛି ଆଇନ ପ୍ରଣୟନ କରୁଥିବା ସର୍ବୋଚ୍ଚ ସଂସ୍ଥା। ସେ ସଂସ୍ଥାକୁ ଯଦି ଏଇ ଓଡ଼ିଶା ଗଣତନ୍ତ୍ରରେ, ଓଡ଼ିଶା ରାଜନୀତିରେ କେହି ଯଦି ସବୁଠାରୁ ବେଶୀ ଅପମାନିତ କରିଥାଏ, ସେ ହେଉଛନ୍ତି ସ୍ଥାନୀୟ ବିଧାୟକ, ଯିଏକି ସବୁଠାରୁ ଅଧିକ ଅପମାନିତ କରିଥାଏ। ଜଣେ ବିଧାୟକର କାର୍ଯ୍ୟ ହେଉଛି ଆଇନ ପ୍ରଣୟନ କରିବା, ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କ ପାଇଁ ସୁବିଧା ସୁଯୋଗ ଆଣିଦେବା। କିନ୍ତୁ ସେ କିପରି ଭାବରେ ଉପସ୍ଥାପନା କରୁଥିଲେ, କିପରି ଭାବରେ ସମସ୍ତ ପ୍ରଶ୍ନର ଜବାବ ଦେଉଥିଲେ, ସେ ବିଧାୟକ ଥିବା ସମୟରେ, ସେ ମନ୍ତ୍ରୀ ଥିବା ସମୟରେ। ଏଣୁକରି ଯେଉଁ ବ୍ୟକ୍ତି ବିଶେଷ ପଦମର୍ଯ୍ୟାଦା ଜାଣିନାହିଁ, ଯିଏ ବିଧାନସଭାର ଗରିମା ଜାଣିନାହିଁ, ଯିଏ ଗୋଟେ ବିଧାୟକ ପଦରକୁ ସମ୍ମାନ ଦେଇ ଜାଣିନାହିଁ, ଅନ୍ୟମାନଙ୍କୁ ଉପହାସ କରିକି, ଅନ୍ୟକୁ ଥଟ୍ଟା କରିକି, ଅନ୍ୟକୁ ତାମସା କରିକି, ଲୋକଙ୍କୁ ତାତ୍ସଲ୍ୟ କରିକି ଯଦି ଜଣେ ବିଧାୟକ ହେଇକି ଯିବ, ସେ ଆପଣମାନଙ୍କୁ କଣ ସମ୍ମାନ ଦେବ? ଆପଣମାନେ କଣ କାମ କରିବେ?
8 ବର୍ଷ ଭିତରେ ଆପଣମାନେ ସମସ୍ତେ ଦେଖିଛନ୍ତି କଣ ହେଇଛି ନ ହେଇଛି, କୋଉ ଗାଁକୁ ଯାଇଛନ୍ତି ନ ଯାଇଛନ୍ତି, କଣ ହେଇଛି ଆପଣ ନିଜେ ଦେଖିଛନ୍ତି। କୋଉ ଗାଁରେ କେତେ ଥର ଲାଗିଛନ୍ତି, କୋଉ କର୍ମୀଙ୍କୁ କେତେ ଥର ସହିତ କଥାବାର୍ତ୍ତା କରିଛନ୍ତି। ମୁଁ ଆମ ଦଳର କର୍ମୀ ତ ବହୁତ ଦୁଃଖରେ ଅଛନ୍ତି, ମୁଁ ତାଙ୍କରି ଦଳର କର୍ମୀ, କଂଗ୍ରେସ ଦଳର କର୍ମୀଙ୍କ କଥା କହିବା ପାଇଁ ଚାହେଁ। କଂଗ୍ରେସ ଦଳର କର୍ମୀ ବି ବହୁତ ମନ ଦୁଃଖରେ ଅଛନ୍ତି ଯେ ସେମାନେ ଏଭଳି ଜଣେ ଲୋକଙ୍କୁ ସେମାନେ ପ୍ରତିନିଧିତ୍ୱ କରିବା ପାଇଁ ପଠେଇଛନ୍ତି ଯିଏ କର୍ମୀଙ୍କର ଦୁଃଖ ତ ବୁଝେ ନାହିଁ, ସାମାଜିକ ବ୍ୟବସ୍ଥା ସାମାନ୍ୟ ଶାଳୀନତା ବି ତାଙ୍କ ନିକଟରେ ରହୁନାହିଁ। ଏ କଥା କଂଗ୍ରେସ ଦଳର କର୍ମୀ ବି ନିରୋଳାରେ ମୋତେ ଏକଥା ସ୍ୱୀକାର କରିକି କହିଛନ୍ତି।
ଉଭୟ ନେତାଙ୍କ ଟାର୍ଗେଟର ଜବାବ ଦେଇଛନ୍ତି ତାରା। ସେ କହିଛନ୍ତି, ବିଧାନସଭାରେ ବିଧାୟକ ଭାବରେ ବିଶୃଙ୍ଖଳା କଲେ ଶାସକ ଦଳ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିପାରିବେ କିମ୍ବା ବାଚସ୍ପତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ବାରମ୍ବାର ହାରିଥିବା ନେତା କହିଲେ କଣ ହେବ ବୋଲି ଓଲଟି ତାରା ବିଜେଡି ନେତାଙ୍କୁ ଜବାବ ଦେଇଛନ୍ତି। 5 ଘଣ୍ଟା ଧରି ବିଜେଡିର ଏହି କାର୍ଯ୍ୟକ୍ରମରେ ବିକାଶ କି ସଂଗଠନ କଥା ନ କହି ଦୁଇ ନେତା କେବଳ ତାରାଙ୍କ ବିରୋଧରେ କହିଥିବା ଦେଖିବାକୁ ମିଳିଥିଲା। ସେପଟେ ଏନେଇ ତାରା କହିଛନ୍ତି ଯେ ବିରୋଧୀ ଯେ ତାଙ୍କୁ କେତେ ଗୁରୁତ୍ୱ ଦେଉଛନ୍ତି ଏଥିରୁ ବାରି ହୋଇପଡୁଛି।
ତ ନିଶ୍ଚିତ ଭାବରେ ଖୁସି। ଗୋଟେ ବିଜୁ ଜନତା ଦଳ ତାଙ୍କର ଏଣ୍ଟାୟାର 5 ଘଣ୍ଟା ମିଟିଂଟା ମୋ ବିରୁଦ୍ଧରେ ଆଲୋଚନା କଲେ, ମୋ ବିରୁଦ୍ଧରେ ଆଲୋଚନା କଲେ। ମୁଁ ତାହିଁରେ ବହୁତ ଖୁସି ଯେ ଯାହା ହଉ ବିଜୁ ଜନତା ଦଳ ମୋତେ ଇମ୍ପୋର୍ଟାନ୍ସ ଦେଉଛି। ମୋ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ କେବେ ଆସିନି। ଯଦି ମୁଁ ଭୁଲ କଥା କହିଥାନ୍ତି, ଯଦି ମୁଁ ସେଠି ମିଥ୍ୟା କଥା କହିଥାନ୍ତି, ତାହେଲେ ଯଦି ମୁଁ ସେ ଅଣଗଣତାନ୍ତ୍ରିକ ଭାବରେ ଯେ କିଛି ବ୍ୟବସ୍ଥା କରିଥାନ୍ତି, ଯଦି ସେ ଉଚ୍ଛୃଙ୍ଖଳିତ ହେଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ନାଁରେ ବିଜୁ ଜନତା ଦଳ ମୁଲତବୀ ପ୍ରସ୍ତାବ ଆଣିବା କଥା,
ତ ବର୍ତ୍ତମାନ ଏବେ ଯେଭଳି।
ମୋ ନାଁରେ କାର୍ଯ୍ୟାନୁଷ୍ଠାନ ହେବା କଥା, ମୋ ନାଁରେ ସେ ନୋଟିସ୍ ଦେବା କଥା ସ୍ପିକରଙ୍କୁ, କାହିଁ ଦେଇନାହାନ୍ତି ତ?
ଜୟପୁର ଦଶହରା ପଡ଼ିଆରେ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ ହୋଇଥିଲା। ଜୟପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ସଭାପତିତ୍ୱ କରିଥିଲେ। ପ୍ରଥମେ ଏକ ଶୋଭାଯାତ୍ରା ବାହାର କରାଯାଇ ଦଶହରା ପଡ଼ିଆଠାରେ ପହଞ୍ଚିଥିଲା। ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ସଭା ଆୟୋଜନ କରାଯାଇଥିଲା। ତେବେ ଏହି ସଭାରେ ଶାସକ ଦଳ ନିଶାନାରେ କଂଗ୍ରେସ ବିଧାୟକ ଥିବା କାରଣରୁ ସାରା ଜିଲ୍ଲାରେ ଏବେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।